ତ ପିଲାମାନେ, ଆଜି ଆମେ ପଢ଼ିବା ପାଠର ନାମ ହେଲା କହିବା ଆଗରୁ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ପାଠଟି ଆରମ୍ଭ କରିବା। ପିଲାମାନେ, ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ ପାଠ ପଢ଼ିକି ବିଦ୍ୟାଳୟରୁ ଘରକୁ ଯେତେବେଳେ ଫେରିଛି, ସାନୁକୁ ତା ମା ପଚାରିଲା, ବାବୁ, ଆଜି ବିଦ୍ୟାଳୟକୁ ତୁ ଯାଇଥିଲୁ, ବିଦ୍ୟାଳୟରେ କ'ଣ କ'ଣ ସବୁ କଲ ବୋଲି ସାନୁକୁ ମା ପଚାରିଲେ। ତ ଦେଖ ପିଲାମାନେ, ଏଠାରେ ବିଦ୍ୟାଳୟରେ ସାନୁ ଓ ତାଙ୍କ ସାଥୀମାନେ କ'ଣ କରୁଛନ୍ତି ଦେଖ। ଏଇଟା ପ୍ରଣାମ କରିଛନ୍ତି କାହାକୁ? ମହାତ୍ମା ଗାନ୍ଧୀଙ୍କୁ। ମହାତ୍ମା ଗାନ୍ଧୀ ଛବିରେ କ'ଣ ଅଛି ଦେଖ, ଫୁଲମାଳ ଓହ୍ଲାଇଛନ୍ତି ନା? ଏଇଟା ଦେଖୁଛ? ଏଇଟା ମହାତ୍ମା ଗାନ୍ଧୀଙ୍କ ଫଟୋରେ ଫୁଲମାଳ ଦେଇ ସେମାନେ ମହାତ୍ମା ଗାନ୍ଧୀଙ୍କୁ କ'ଣ କରୁଛନ୍ତି? ପ୍ରଣାମ କରିଛନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଆଗକୁ ପଢ଼ିବା। ଦେଖ, ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ମା, ଆଜି ପରା ଅକ୍ଟୋବର 2 ତାରିଖ, ଆମେ ଆଜି କ'ଣ କଲୁ? ଆମେ ଆଜି ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରୁ। ଦେଖ, ଏଇଟା ପିଲାମାନେ କ'ଣ କରୁଛନ୍ତି? ଗାନ୍ଧିଜୀଙ୍କର ଜନ୍ମଦିନ କେବେ ହୋଇଥିଲା? ଅକ୍ଟୋବର 2 ତାରିଖ ଦିନ ହେଲା ଗାନ୍ଧୀଙ୍କ ଜନ୍ମଦିନ ପାଳନ କରାଯାଏ। ଦେଖ ପିଲାମାନେ, ଏଇଟା ଗାନ୍ଧୀଙ୍କର ଫଟୋ ରଖି ସେମାନେ ବିଦ୍ୟାଳୟରେ କ'ଣ କରୁଛନ୍ତି? ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଦେଖ, ଫୁଲମାଳ ଦେଇଛନ୍ତି। ଠିକ୍ ଅଛି। ଆମେ ଓ ଆମ ଗୁରୁଜନମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ, ଆଉ କିଛି ହେଲା ନାହିଁ। ମା ପଚାରିଲେ, ଆଉ କିଛି କଲ ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ହଁ ମା, ଆଉ ଗୁରୁଜୀମାନେ ଆମକୁ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ଆମକୁ ବହୁତ ମଜା ଲାଗିଲା ବୋଲି କିଏ କହିଲା? ସାନୁ କହିଲା। କାହାକୁ? ତା ମାଆକୁ। ମା ପୁଣି ପଚାରେ, ଆଚ୍ଛା, କ'ଣ ସବୁ କହିଲେ? ମା କହିଲେ, ହରେ ସାନୁ, ଆଉ କ'ଣ କ'ଣ ସବୁ ତୋତେ କହିଲେ ବୋଲି ମା ପଚାରିଲେ। ସାନୁ ଉତ୍ତର ଦେଲା, ଗାନ୍ଧିଜୀଙ୍କର ପିଲାଦିନରେ କେତେକ ଚମତ୍କାର ଘଟଣା, ଗାନ୍ଧିଜୀଙ୍କର ପିଲାଦିନରେ କେତେକ ତାଙ୍କ ବିଷୟରେ କେତେକ ଚମତ୍କାର ଘଟଣା ଆମକୁ କିଏ କହିଲେ? ଆମକୁ ଗୁରୁଜନମାନେ କହିକି ଶୁଣାଇଲେ। ମା ପୁଣି କହିଲେ, ଆଉ ତାଙ୍କ ବଡ଼ଦିନ କଥା କିଛି କହିଲେ ନାହିଁ? ମା କହିଲେ, ସନୁ, ଆଉ ଗାନ୍ଧିଜୀଙ୍କର ତାଙ୍କର ବଡ଼ଦିନ କଥା ତୁମକୁ ଗୁରୁଜୀମାନେ ଆଉ କିଛି କହିଲେ ନାହିଁ କି? ସାନୁ କହିଲା, ହଁ, ଖୁବ୍ କମ୍, ତୁମେ କିଛି କୁହନା ମା। ହଁ ମା, ଗାନ୍ଧିଜୀଙ୍କର ସାନ ଦିନର କଥା କହିଲେ, ହେଲେ ଖୁବ୍ କମ୍ କହିଲେ, ତୁମେ କିଛି କୁହନା ମା ଗାନ୍ଧିଜୀଙ୍କ ବିଷୟରେ। ମା କହିଲେ, ହଁ, ତାହେଲେ କହୁଛି, ତୁ ଶୁଣୁ। ମା କାହାଣୀ ଆରମ୍ଭ କଲେ, ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ମା କହିଲେ, ଆରେ ବାବୁ ସାନୁ, ଥରେ ଗାନ୍ଧିଜୀଙ୍କର ପତ୍ନୀ କିଏ ଜାଣିଛୁ? ଗାନ୍ଧିଜୀଙ୍କର ପତ୍ନୀ ନାମ ହେଉଛି କସ୍ତୁରବା। ସେ ଥରେ ବେମାରେ ପଡ଼ିଥିଲେ, ହେଲେ କିଛି ଔଷଧପତ୍ର ତାଙ୍କୁ ସୁଫଳ ମିଳେଇଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ତା ଉପକାର ପାଏ। ସେ ଗୋଟିଏ ପୁସ୍ତକରୁ ପଢ଼ିଥିଲେ ଗାନ୍ଧିଜୀ ଯେ କ'ଣ, ଯଦି ବେମାରରେ ପଡ଼ିଥିବା ଲୋକ କିଛି ଦିନ ଲୁଣ ନ ଖାଇଲେ ତାକୁ କ'ଣ ହେବ? ତାକୁ ସେଇ ବେମାରରୁ ଭଲ ହେବ ବୋଲି ପଢ଼ିଥିଲେ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ତେଣୁ ସେ କସ୍ତୁରବାକୁ ସେ ଉପଦେଶ ଦେବା ପାଇଁ ଭାବିଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ପୁଣି ଯାଇକି ଗାନ୍ଧିଜୀ କାହାକୁ? ତାଙ୍କ ପତ୍ନୀ କସ୍ତୁରବା କହିଲେ, କସ୍ତୁରବା, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ ବୋଲି କହିଲେ। ଦେଖ ପିଲାମାନେ, ଏଇଟା ସେଇ ସାନୁ, ଏଇଟା ତା ମା। ତା ମା ତାକୁ ଗାନ୍ଧିଜୀଙ୍କ ବିଷୟରେ କହୁଛନ୍ତି। ଦେଖ, ଏଇଟା ସାନୁ ବସିକି ତା ମାଆର କଥା ଶୁଣୁଛି। ଠିକ୍ ଅଛି ପିଲାମାନେ। ଦେଖ, ଗାନ୍ଧୀ କ'ଣ କହିଲେ କସ୍ତୁରବାଙ୍କୁ? ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଦେଖ, ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦ ଲାଗେ। କସ୍ତୁରବା କହିଲେ, ଧେତ୍, ଖାଦ୍ୟ ବିନା, ଲୁଣ ବିନା ଖାଦ୍ୟ ଭଲ ଲାଗିବ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। ମହାତ୍ମା ଗାନ୍ଧୀ କହିଲେ, ତୁମେ ଅବୁଝା କାହିଁକି ହେଉଛ? ତୁମର ପରା ଦେହ ଖରାପ ଅଛି। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। ଗାନ୍ଧିଜୀ କହିଲେ, ତୁମେ କିଛି ଦିନ ଲୁଣ ଛାଡ଼ିଦିଅ, ତାହେଲେ ତୁମେ ଏହି ରୋଗରୁ ତ ମୁକ୍ତି ପାଇପାରନ୍ତ ବୋଲି ଗାନ୍ଧିଜୀ ବୁଝାଇ କହୁଛନ୍ତି କସ୍ତୁରବାଙ୍କୁ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ? କସ୍ତୁରବା ଟିକେ ମୁହଁ ଛୋଡ଼ି ଶୁଖାଇ କହିଲେ, ଯଦି ତୁମକୁ କିଏ ଯଦି ଲୁଣ ଖାଇବା ପାଇଁ ଖାଇବା ବନ୍ଦ କରିବା ପାଇଁ କହିବ, ତାହେଲେ କ'ଣ ତୁମେ ଲୁଣ ଛାଡ଼ିଦେବ ବୋଲି କସ୍ତୁରବା କାହାକୁ କହିଲେ? ଗାନ୍ଧୀ କହିଲେ। ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପର କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଗାନ୍ଧିଜୀ ମନେ ଚିନ୍ତା କଲେ, ହଁ, ଏଇଟା ସତ କଥା। ଜଣେ ଯଦି ଆମେ କହିବା ଅତି ସହଜ, ହେଲେ ନିଜେ କରିବା ବହୁତ କଷ୍ଟ ବୋଲି ସେ ଚିନ୍ତା କଲେ। ଏଇ କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ଆମେ ଯେଉଁ କଥା ଅନ୍ୟ କହିଥାଉ, ସେ କଥା ନିଜେ ପ୍ରଥମେ କରିବା ଉଚିତ ବୋଲି ଭାବିଲେ। କିଏ ଭାବିଲେ? ମହାତ୍ମା ଗାନ୍ଧୀ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତା। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ଯଦି ମୋତେ ଯଦି ରୋଗ ହୋଇଥାନ୍ତା, ତାହେଲେ ଯଦି ଚିକିତ୍ସକ ଯେଉଁ ଜିନିଷ ଖାଇବା ବନ୍ଦ କରିବା ପାଇଁ କହିଥାନ୍ତେ, ମୁଁ ସେ ଜିନିଷ ଖାଇନଥାନ୍ତା ବୋଲି ଗାନ୍ଧିଜୀ କସ୍ତୁରବାଙ୍କୁ କହୁଛନ୍ତି। ଏଥିରେ ସୁଫଳ ମିଳନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେବି। ଗାନ୍ଧିଜୀ କହିଲେ, ମୁଁ ତୁମକୁ ଲୁଣ ଖାଇବା ପାଇଁ ମନା କରିଛି, ଦେଖ, ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ବନ୍ଦ କରିଦେଉଛି ବୋଲି ଗାନ୍ଧିଜୀ କାହାକୁ କହିଲେ? କସ୍ତୁରବାଙ୍କୁ କହିଲେ। ଦେଖ ପିଲାମାନେ, ଗାନ୍ଧିଜୀ କିଏ କିଏ ଦେଖିଛ ପିଲାମାନେ ଗାନ୍ଧିଜୀଙ୍କ ଫଟୋ? ଦେଖ, ଏଇଟା ହେଉଛନ୍ତି ମହାତ୍ମା ଗାନ୍ଧୀ, ଏଇଟା ତାଙ୍କର ପତ୍ନୀ। ତାଙ୍କ ପତ୍ନୀ ନାମ କ'ଣ? କସ୍ତୁରବା। ଠିକ୍ ଅଛି ପିଲାମାନେ। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ସତକୁ ସତ ମହାତ୍ମା ଗାନ୍ଧୀ ସେଇ ମୁହୂର୍ତ୍ତ ଯେତେବେଳେ କହିଲେ କସ୍ତୁରବାଙ୍କୁ, ସେଇ ଦିନଠାରୁ, ସେଇ ସମୟରୁ ସେ ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବା ଅଭ୍ୟାସ କରିଦେଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ।